ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚୌଦ୍ୱାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃଭାଷା ଦିବସ ପାଳନ। ଆଜିର ଦିନଟି ହେଉଛି ଗର୍ବ ଓ ଗୌରବର ଦିନ। ମଣିଷ ଯେବେ ଜନ୍ମ ହେବାଠାରୁ ଯାହା ପ୍ରଥମ କରି କହେ ତାହା ହେଉଛି ମାତୃଭାଷା। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଓଡ଼ିଆର ଉଚ୍ଚାରଣ କରୁଥିବା ଓଡ଼ିଆ ଭାଷା ଆମ ପାଇଁ ଗର୍ବ। ଆଜି ମାତୃଭାଷା ଦିବସରେ ପିଲାମାନେ ମାତୃଭାଷାର ମମତା ଓ ଓଡ଼ିଆରେ ଜନ୍ମ ହୋଇଥିବାରୁ ଧନ୍ୟ ମନେ କରୁଛନ୍ତି। ପିଲାମାନେ ଯେ ପର୍ଯ୍ୟନ୍ତ ନିଜର ଭାଷାକୁ ଆଗେଇ ନେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ନାହିଁ। ଆମର ମହାନ କବି ଓ କବିତ୍ୱର ପଟାନ୍ତର ନାହିଁ। ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ଫକୀର ମୋହନ ସେନାପତି, ରାଧାନାଥ ରାୟଙ୍କ ପରି ବୀରତ୍ୱ ଆଉ ଜନ୍ମ ହେବେ ନାହିଁ। ସାହିତ୍ୟ ଓ ଓଡ଼ିଶାର ଭାଷାକୁ ଆଗେଇ ନେବାକୁ ସଦାସର୍ବଦା ଆଗଭର ଥିଲେ। ତେବେ ଆମେ ମାତୃଭାଷାକୁ ବଞ୍ଚାଇ ରଖିବା ଏବଂ ଓଡ଼ିଶାର ନାମକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଆମର ପ୍ରମୁଖ ଲକ୍ଷ୍ୟ ହେବା ଆବଶ୍ୟକ। ଆଗାମୀ ଯୁବପିଢ଼ିକୁ ଏହାକୁ ଗୁରୁତର ସହିତ ବୁଝିବା ଦରକାର। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନିୟୁଜ୍।